ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଓ ଭଲରେ ଥିବେ। ଆଜି ଯେହେତୁ ପୂଜା ଷ୍ଟାର୍ଟ ହେଇଯାଇଛି, ପୂର୍ବ ଭିଡ଼ିଓରେ ଆପଣମାନେ ନିହାତି ଦେଖିଥିବେ କଳସ ଯାତ୍ରା ହେଉଥିଲା। ଏବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ହନୁମାନ ଆସି ପହଞ୍ଚି ଯାଇଛନ୍ତି ଆଉ ରାମଲୀଳା ଷ୍ଟାର୍ଟ ହେଇଯାଇଛି। ଆଜି ଯେହେତୁ ମାନେ ଆଜି ପ୍ରାଚୀର ଜନ୍ମଦିନ, ଯେହେତୁ ଦେଖିଲେ କେମିତି କହୁଛି।
ଘରକୁ ଖୁସି ମିଳିଯାଇ ଦ୍ୱାରା ଆସିଥିଲା ତାଙ୍କ ମାଙ୍କ ଦ୍ୱାରା। ଏଇ ତାଙ୍କ ମା ଏଇ ଦିନରେ ଆକୁ ପଦାର୍ପଣ କରିଥିଲା ଆମ ଗହଣରେ। ଏଇ ଦିନରେ ଆର ଆଜି ଜନ୍ମଦିନ ହେଇଛି। ଆଉ ବୋଉ 3 କିଲିଆ ଛେନା କେକ୍ ଦେଇଛି। ଆମେ ଆଜି ସେଇ କେକ୍ କାଟିବୁ ଆଉ ଖାଇବୁ, ବହୁତ ଖୁସି ହବୁ। ଏଇଠି ତୋର ଜନ୍ମଦିନ ପାଳନ ହେଇଚାଲୁ, ଏଇଠି ତୋ ଜନ୍ମଦିନ ପାଳନ ହେଇଚାଲୁ, ଆମେ କେକ୍ କାଟି ଖାଇଚାଲୁ। ଓକେ, ହାପି ବାର୍ଥଡେ ବେଟେ।
କରତାଳି ଦେବା ଆଜ୍ଞା। ଯାଉ ସେ ପରିବାର କେତେ ମହାନ, ସତରେ ସେ ପିତାମାତା କେତେ ମହାନ।
ସମସ୍ତେ ଠିଆ ହେଇ ପ୍ରଭୁ ରାମଲୀଳା ଦେଖୁଥିଲେ।
ଆଜି ଲକ୍ଷ୍ମୀ ସାଆନ୍ତାଣୀକି ଜନ୍ମ ଦେଇଛନ୍ତି ଆଜି।
ଦେଖିବା ସମୟରେ ତାପରେ ଯେହେତୁ ଆଜି ପ୍ରାଚୀର ଜନ୍ମଦିନ, ପ୍ରଭୁଙ୍କ ପାଖରେ ସେଠି କେକ୍ କଟିଂ ହେଲା।
Happy birthday to you. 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 Happy birthday to you.
ପ୍ରଭୁଙ୍କ ପାଖରେ କେକ୍ କଟିଂ ହେଲା ଦ୍ୱାରା ଆଉ ସମସ୍ତଙ୍କୁ ମାମା ଆସି ତାଙ୍କୁ କେକ୍ ହେରିକା ସବୁ ପ୍ରସାଦ ରୂପରେ ବାଣ୍ଟିଦେଲେ।
ତେବେ ଆସନ୍ତୁ, ଗୀତକୁ ଶ୍ରବଣ କରିବା ପୂର୍ବରୁ ଆମ ପାଖରେ ଉପସ୍ଥିତ ଅଛନ୍ତି ମହାବୀର ଚଣ୍ଡୀ ଅକ୍ଷର ଭଗବାନ ଚଣ୍ଡୀ ଅକ୍ଷର ଜଗନ୍ନାଥ ଚାରି ଅକ୍ଷର।
ଅଛି ଏକ ଚୂଡ଼ାମଣି, ନେଇଯାଅ ଶ୍ରୀରାମକୁ ଦେଇଦେବ ସଂକେତ। ସେଠାକୁ ହନୁମାନ ତହୁଁ ଚାଲିଗଲା। ରାମ ତପସ୍ୟା ଯାଇ ପ୍ରବେଶ ହୋଇଲା।
ଅକ୍ଷର ମହାବୀର ଚାରି ଅକ୍ଷର।
ପ୍ରଭୁଙ୍କ ଠାରୁ ସମସ୍ତେ ଆଶୀର୍ବାଦ ନେଲେ। ଆଶୀର୍ବାଦ ନେଇ ସାରିଲା ପରେ ପ୍ରଭୁ ଚାଲିଲେ, ମାନେ ରାମାୟଣ ମାନେ ଆଉ ଗୋଟେ ଅଧ୍ୟାୟ ଯେଉଁଥିରେ କି ମାଆଙ୍କୁ ଆଣିବାକୁ ଯାଇଥିଲେ, ଅଶୋକବନ ପୁରା ଛାରଖାର କରିଥିଲେ। ସେମିତି ଦେଖନ୍ତୁ ସବୁ ମାନେ ଏ ତ ମାନେ ଯେହେତୁ ନାଟକ ହିସାବରେ ସେ ତାଙ୍କର ସବୁ ଛିଣ୍ଡେଇ ଛାଣ୍ଡେଇକି କେମିତି ପକାଉଛନ୍ତି, ଆମେ ସବୁ ଦେଖିକି ମଜା ନେଉଥିଲୁ। ଆଉ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଥିଲା, ନନା କହିଲେ ଦିଦିକି ସବୁ ବାଣ୍ଟି କୁଣ୍ଟି ମାନେ ବଣ୍ଟା କୁଣ୍ଟା କରିଦେବା ପାଇଁ। ଦିଦି ସବୁ ବଣ୍ଟା କୁଣ୍ଟା କରିଦେଉଛି। ଏଠି ଆମେ ସମସ୍ତେ ବସିକି ରାମଲୀଳାର ମଜା ନେଉଛୁ। ଆଉ ଏଠି ରାମଲୀଳା ଚାଲିଥାଏ। ଏଠି ସମସ୍ତେ ଆସି ପ୍ରସାଦ ସେବନ କରିବା ଟାଇମ୍ ହେଇଗଲାଣି। ସମସ୍ତେ ଆସି ପ୍ରସାଦ ସେବନ କରୁଛନ୍ତି। ରୁଦ୍ର ପ୍ରଭୁଙ୍କୁ ଡାକିକି ନେଇଗଲା ଏଠି, ମାନେ ମୋ ଧନକୁ ଆଶୀର୍ବାଦ କରିବା ପାଇଁ। ପ୍ରଭୁ ଗଲେ, ମୋ ଧନ ସେଠି ଖେଳୁଥିଲା ଦିଦି ପାଖରେ। ପ୍ରଭୁ ଗଲେ, ମୋ ଧନକୁ ଟିକେ ଆଶୀର୍ବାଦ କରିଦେଲେ। ମୋ ଧନ ଦେଖୁନାହାନ୍ତି କେତେ ଡର ତାଙ୍କୁ। ଚାନ୍ଦ ଦେଖିଲେ ମୋ ଧନର, ମାନେ ପ୍ରଭୁଙ୍କୁ ଦେଖିକି ସେ କେମିତି ଡରିଲେ।
ଜୟ ଶ୍ରୀ ରାମ, ରାମ ସିୟା ରାମ, ରାମ ସୀତା ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ପ୍ରଭୁ ମୋ ଧନକୁ ଆଶୀର୍ବାଦ ଦେଇଦେଲେ। ତାପରେ ଆଶୀର୍ବାଦ ଦେଇ ସାରିଲା ପରେ ସେ ରୁଦ୍ର ସାଙ୍ଗରେ କଥା ହେଲେ। ସେପଟେ ମୋ ଧନ ଯେଉଁ ଗଲା, ଦିଦି ତାକୁ ନେଇଗଲା ବୁଝେଇବା ପାଇଁ ବାହାରକୁ। ଆଉ